ୱିକେଣ୍ଡ ସଟ୍‌ଡାଉନ୍ ଆଜି ହେଉଛି ଦ୍ୱିତୀୟ ଦିନ। ଆପଣ ଜାଣିଥିବେ ଯେ ରାଜ୍ୟ ସରକାର ମଧ୍ୟ କୋହଳ କରିଛନ୍ତି ଯେଉଁ ଲୋକମାନେ ସକାଳୁ ଚାଲନ୍ତି ବା ମର୍ଣ୍ଣିଂ ୱାକ୍ କରନ୍ତି ସେମାନଙ୍କ ପାଇଁ ଏବଂ ମାର୍କେଟିଂ ପାଇଁ, ତା ସହିତ ସାଇକେଲିଂ ପାଇଁ, ଏସବୁ ପାଇଁ ମଧ୍ୟ ଆଲାଉ କରିଛନ୍ତି 5ଟାରୁ 6ଟା ପର୍ଯ୍ୟନ୍ତ। ତେବେ ଆଜି 5ଟାରୁ 6ଟା ଭିତରେ ଏମିତି କିଛି ଲୋକଙ୍କୁ ଆମେ ଭେଟିଥିଲୁ, ସିନିୟର ସିଟିଜେନଙ୍କୁ ମଧ୍ୟ ଭେଟିଥିଲୁ, ଯେଉଁମାନେ ପାଦରେ ଚାଲି ଚାଲି ରାସ୍ତାରେ ମର୍ଣ୍ଣିଂ ୱାକ୍ କରୁଥିଲେ। ସେମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆପଣ ଜାଣିଥିବେ ଯେ ସରକାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଦେଇଛନ୍ତି, ସେଇ ଘଣ୍ଟାଏ ଆଲାଉ କରାଯାଇଛି ୱିକେଣ୍ଡ ସଟ୍ଡାଉନରେ। ଆପଣମାନେ ବି ସକାଳ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଏଇଟାକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚୟ ଭାବରେ ଦେଖୁଛି, କାରଣ ଆମ ସିନିୟର ସିଟିଜେନ୍ ମାନେ ତ ନିଶ୍ଚୟ କିଛି ସକାଳୁ ପ୍ରାତଃ ଭ୍ରମଣ କରିବା ନିହାତି ଆବଶ୍ୟକ ସ୍ୱାସ୍ଥ୍ୟ ପକ୍ଷେ। ତେଣୁ ସରକାର ସକାଳ 5ରୁ 6 କରିଛନ୍ତି, ଯଦ୍ୱାରା କି ଭିଡ଼ ବି ବେଶୀ ହେବନି। ଆପଣମାନେ ନିଜର ସକାଳ ପ୍ରାତଃ ଭ୍ରମଣ କରି, ଏକ୍ସରସାଇଜ କରି ସ୍ୱାସ୍ଥ୍ୟ ବି ନିଜକୁ ସଜାଗ ରଖିବେ। ସେଇ ଦୃଷ୍ଟିରୁ ସରକାରଙ୍କ ନିଶ୍ଚୟ ସ୍ୱାଗତ ଯୋଗ୍ୟ।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ମର୍ଣ୍ଣିଂ ୱାକ୍ କରିବା ସହିତ ଯେଉଁମାନେ ଆପଣ ଦେଖୁଥିବେ ଯେ ମାର୍କେଟିଂ ପାଇଁ ମଧ୍ୟ ଇଏ ଏକ ସୁଯୋଗ, ସେଇ 5ଟାରୁ 6ଟା ଭିତରେ ମାର୍କେଟିଂ କରିବେ। ଆପଣ ଏଇ 5ଟାରୁ 6ଟା ଭିତରେ କିଛି ସମୟ ଚାଲିକି କେମିତି ମାର୍କେଟିଂ କରିକି ଘରକୁ ଫେରିବେ ନା ଏମିତି ଖାଲି ମର୍ଣ୍ଣିଂ ୱାକ୍ କରି ଘରକୁ ଫେରିବେ?
ନା, ମାର୍କେଟିଂର ଚାନ୍ସ ନାହିଁ। ଯେହେତୁ ମାର୍କେଟିଂ ପୁରା ଟୋଟାଲି ବନ୍ଦ କରିଦିଆଯାଇଛି, ପୁରା ସଟ୍‌ଡାଉନ୍ କରିଦିଆଯାଇଛି। ମାର୍କେଟିଂ କ'ଣ, ଅତ୍ୟାବଶ୍ୟକ କ୍ଷୀର ବ୍ୟତୀତ, ପେପର ବ୍ୟତୀତ ଆଉ ମେଡିସିନ, ଏଇ ତିନିଟା ବ୍ୟତୀତ ଯାହା ଯେଉଁ ଟୋଟାଲି ବନ୍ଦ କରିଦେଇଛନ୍ତି, ତାଦ୍ୱାରା ଭିଡ଼ ଗହଳି ହେବାର ଚାନ୍ସ ନାହିଁ। ଏହାଦ୍ୱାରା ଯେଉଁ ସରକାର ପଦକ୍ଷେପ ନେଇଛନ୍ତି ବା ଲୋକାଲ ଅଥରିଟି ଯେଉଁ ପଦକ୍ଷେପ ନେଇଛନ୍ତି, କଲେକ୍ଟର ମଧ୍ୟ, ତାଙ୍କୁ ସ୍ୱାଗତ ଯୋଗ୍ୟ। ଏହାଦ୍ୱାରା ଲୋକଙ୍କର ସଚେତନତା ବୃଦ୍ଧି ହେବା ସହିତ କରୋନା ଲଢ଼େଇ ସହିତ କରୋନାକୁ ମୁକ୍ତ କରିବା ସହିତ ଆମର ସଂଗ୍ରାମ ମଧ୍ୟ ଜାରି ରହିବ।
ଦେଖନ୍ତୁ, ମୋ ସହିତ ଆଉ କିଛି ବ୍ୟକ୍ତିମାନେ ଅଛନ୍ତି, ମୁଁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ ବି ଆମେ ଦେଖୁଥିଲୁ ସକାଳ ପ୍ରାତଃ ଭ୍ରମଣରେ ଚାଲିଥିଲେ। ତା ସହିତ ଆମେ ଦେଖୁଛୁ ଯେ ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି ସରକାର, ସମସ୍ତେ ଶୁଣିଲୁ ଯେ ସମସ୍ତେ କହୁଛନ୍ତି ଯେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇ ଯୋଉ ସଟ୍‌ଡାଉନ୍, ଏ ସଟ୍‌ଡାଉନ୍ ହେବା ଦ୍ୱାରା ଆପଣ ଭାବୁଛନ୍ତି କି ଯୋଉ କରୋନାର ଯୋଉ ଗୋଟେ ଚେନ୍ ଥିଲା, ଏଇ ଚେନ୍ଟା ଗୋଟେ ବ୍ରେକ୍ ହଉଛି ବୋଲି?
ସିଓର। ସେ ଯେଉଁ ଚେନ୍ଟା, ଯେଉଁ କରୋନାର ପ୍ରଭାବଟା ଆଗକୁ ବଢୁଥିଲା, ଯେଉଁ ମାତ୍ରା ବଢୁଥିଲା, ତା ବର୍ତ୍ତମାନ ବ୍ରେକ୍ ହେଇଯାଇଛି। ନିଶ୍ଚୟ ହେବ, କାହିଁକିନା ଗ୍ୟାଦରିଂ ନାହିଁ, ସାମାଜିକ ଦୂରତ୍ୱ ଆମେ ରଖାଇ ଚାଲିଛୁ, ମାସ୍କ ନାକ ଉପରେ ପିନ୍ଧି ଚାଲିଛୁ, ସରକାରଙ୍କ ଯେତେ ନିୟମ ଆମେ ପାଳନ କରି ଚାଲିଛୁ। ଯେହେତୁ ଆମେ ସିନିୟର ସିଟିଜେନ୍, ଆମେ କରିବା ଦ୍ୱାରା ଅନ୍ୟମାନେ ଆମ ପାଇଁ ଶିଖିବେ। ଯେଉଁମାନେ ରାସ୍ତାରେ ଆମ ପାଇଁ କ୍ରସ୍ କରୁଛନ୍ତି, ଆଜ୍ଞା ଆପଣ ମାସ୍କଟା ପିନ୍ଧିନାହାନ୍ତି, ଆମେ ତାଙ୍କୁ କହୁଛୁ ପ୍ଲିଜ୍ ସେଟା ପିନ୍ଧିକି ଯାଆନ୍ତୁ।
ଆଜ୍ଞା, ଆଉ ଗୋଟେ କଥା ହଉଛି, ଏଇ ଯୋଉ ବର୍ତ୍ତମାନ ଯୋଉ ୱିକେଣ୍ଡ ସଟ୍‌ଡାଉନ୍ ହଉଛି, ଏଇ ୱିକେଣ୍ଡ ସଟ୍‌ଡାଉନ୍ ଆପଣମାନେ ତ ମୁଁ ଦେଖୁଛି ଯେ ଆପଣମାନେ ପ୍ରାତଃ ଭ୍ରମଣ ଯାଉଛନ୍ତି, କିନ୍ତୁ ବାକି କଥା ହଉଛି ଯୋଉ ମାର୍କେଟିଂ ପାଇଁ ଯୋଉ ସମୟ ଦିଆହେଇଛି, ଇଏ ଠିକ ଏଇ ସମୟ ଭିତରେ ଲୋକ କେମିତି ବଜାରରେ ପନିପରିବା କିଣୁଛନ୍ତି ବା ଲୋକଙ୍କ ଭିତରେ ସେ ଆୱାରନେସ୍ ଅଛି ନା ନାହିଁ?
ସେମାନେ ଏଇ ଯେଉଁ ଟାଇମଟା ଦିଆହେଇଛି ମାର୍କେଟିଂ ପାଇଁ, ସେମାନେ ସେଟାକୁ ଚିନ୍ତା କରନ୍ତି। ସେମାନେ ଆଗରୁ କିଣିକି ରଖିଛନ୍ତି, ସଞ୍ଚୟ କରି ରଖିଛନ୍ତି ଯେ ଶନିବାର ରବିବାର 2 ଦିନ ସଟ୍‌ଡାଉନ୍ ହେବ, ଆମେ ଆଉ ବଜାରକୁ ଯିବୁନି, ଗ୍ୟାଦରିଂ ହେବୁନି କୌଣସି ଜାଗାରେ, ଆମେ ଘରେ ରହିବୁ, ଆମର କରୋନାକୁ ମୁକାବିଲା।
ଆପଣ ଶୁଣୁଥିଲେ ଯେ ବାଲେଶ୍ୱରରେ ଏମିତି କିଛି ସିନିୟର ସିଟିଜେନ୍ ଯେଉଁମାନେ କି ସକାଳେ ମର୍ଣ୍ଣିଂ ୱାକ୍ କରୁଥିଲେ, ଆମେ ସେମାନଙ୍କୁ ଭେଟିଥିଲୁ। ସେମାନେ ମଧ୍ୟ କହୁଥିଲେ ଯେ 5ଟାରୁ 6ଟା ସରକାର ଯେଉଁ ସମୟ ଦେଇଛନ୍ତି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କାରଣ ଏହି ସମୟ ଭିତରେ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଯତ୍ନ ନେବାର ଆବଶ୍ୟକତା ରହିଛି। ସେଥିପାଇଁ ସେମାନେ ମର୍ଣ୍ଣିଂ ୱାକ୍ କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଏହି ସମୟରେ ଲୋକମାନେ ସଚେତନ ଅଛନ୍ତି। ସବୁଠାରୁ ବଡ଼ କଥା ଯେ କରୋନାକୁ ମାତ ଦେବା ପାଇଁ, ଏଇ ଯେଉଁ ଚେନ୍କୁ ଭାଙ୍ଗିବା ପାଇଁ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେମାନଙ୍କର ଯାହା ଚିନ୍ତା ବା ସେମାନେ ଯାହା କହିଛନ୍ତି।